Hello guys, good morning everyone. Welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ସକାଳର 8:30। ତ ଉଠିକିରି ପୁରା ରେଡ଼ି ହେଇଗଲେଣି, ଗାଧେଇ ପାଧେଇ ସାରିଲିଣି। ଆଜି ଶାଢ଼ୀ ପିନ୍ଧିକିରି ପୁରା ରେଡ଼ି, କାରଣ ଆଜି ହେଉଛି ଆମ ରାଧିଆଙ୍କର ବିରି ଯାଇ ଆଉ ଗୁଆ ଅନୁକୂଳ ହେବ। ତ ସେଇଥିପାଇଁ ସମସ୍ତେ ସକାଳୁ ଉଠିକିରି ପୁରା ରେଡ଼ି ହେଇକିରି ଘର ପୋଛା ମାରିକି ଘର କ୍ଲିନ୍ କରିସାରିଲେଣି। ଆଉ ରନ୍ଧାବଢ଼ା ବି ଆଜି ପୁରା ହେବ, କାରଣ ସମସ୍ତେ ଆସିବେ ଘରକୁ, ଯେହେତୁ ମାଉସୀମାନେ ଆଉ ସାହି ପଡ଼ିଶା ଲୋକ ଏମିତି ସମସ୍ତେ ଆସିବେ। ତ ସେଇଥିପାଇଁ ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ ଅଛି। ତ ମୁଁ ଉଠିକିରି ଆଗ ବ୍ରେକଫାଷ୍ଟ ପାଇଁ ରୁଟି ଭଜା କରିଦେଇଥିଲି। ତାପରେ ଅପା ହେରିକା ଗାଧେଇ ଯାଇଥିଲେ। ତ ଦିଦି ଏଇଠି ମନ୍ଦିର ଯାଇଥିଲେ, ଇସ୍କନ ମନ୍ଦିର, ଆସିକିରି ସିଏ ବି ପୂଜାପୂଜି ଟିକେ କରିଦେଉଥିଲେ। ତ ଏଇଠିକିନା ମୁଁ ବ୍ରେକଫାଷ୍ଟ ବନେଇବାକୁ ନା ଏଇଠି ଭେଣ୍ଡି ନେଇଯାଇଥିଲି କାଟିବାକୁ, କାରଣ ରୁଟି ଭେଣ୍ଡି ଭଜା କରିଦେବି, ଯିଏ ଖାଇବା କଥା ସକାଳୁ ଖାଇଦେବେ। ଆଉ ମୋର ଅଲ୍ ଟାଇମ୍ ଫେଭରେଟ୍ ଯେଉଁଟାକି ପରଟା ଚାଏ, ତ ସେଇଟା ବି ଅଲରେଡ଼ି ବସେଇ ଦେଇଥିଲି। ତ ସେସବୁ ହେଲା ପରେ ମୁଁ ନେଇକିରି ଫାଷ୍ଟ ଖାଇ ଦେଇଥିଲି। ତାପରେ ଯିଏ ସବୁ ଖାଇବା ପାଇଁ ଆସିଥିଲେ ତାଙ୍କୁ ସବୁ ଦେଇଥିଲୁ ଖାଇବାକୁ। ସବୁ ଜଳଖିଆ ଖାଇଲା ପରେ ନା ବଡ଼ ଦିଦି ବି ଆମର ସକାଳୁ ପଳେଇ ଆସିଥିଲେ ଭୋରୁ। ତ ଏଇଠି ପରିବା କାଟିବାକୁ ସେ ବସିଥିଲେ। ଅପା ହେରିକା ସବୁ ଫ୍ରେଶ୍ ହେଇକି ବସିକି ଏଇଠି କ'ଣ କରାହେବ କ'ଣ ନାହିଁ ସବୁ ଡିସ୍କସନ୍ ଚାଲିଥିଲା।
ସୋ ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି 10ଟା ବାଜିଗଲାଣି, 10ଟା 5 ହେଇଗଲାଣି। ତ ମୁକୁ ଏଇଠି ଉଠି ପଡ଼ିଲାଣି, ସିଏ 8:30ରୁ 8, ମାନେ 8:30ରୁ ଉଠି ପଡ଼ିଲାଣି। ତ ସେ ଭିତରେ ପୁତୁଲୁଙ୍କୁ ଦେଇ ଦେଇଥିଲି, ପୁତୁଲୁ ଧରିଥିଲେ ତାକୁ। ଆଉ ମୁଁ ପୁରା ଗାଧେଇ ପାଧେଇକି ଆଜି ସବୁ ଜଲ୍ଦି ଉଠି ପଡ଼ିଛୁ, କାରଣ ଆଜି ଆମର ରାଧିଆଙ୍କର ବିରି ଯାଇ ଅନୁକୂଳ ହେବ। ତ ସେଇଥିପାଇଁ, କାରଣ ବ୍ରତଘର ଯେତେ ପାଖାପାଖି ଆସୁଛି ସବୁ ରିଚୁଆଲ୍ ଗୋଟେ ଗୋଟେ ଆରମ୍ଭ ହେଇ ହେଇ ଯାଉଛି। ତ ସେଥିପାଇଁ ବହୁତ ଖୁସି ଲାଗୁଛି। ତ ବ୍ରତଘର ହବ ହବ ହେଇକିରି ଏବେ ଫାଇନାଲି ପାଖାପାଖି ଆସିଲାଣି, ଆଉ ବହୁତ କମ୍ ଦିନ ଅଛି। ତ ସେଇ ଭିତରେ ରେଡ଼ି ସେଡ଼ି ହେଇକି ଆଜି ପୁରା ପ୍ରପର୍ ଓଡ଼ିଆ ବୋହୂ ପୁରା ହେଇଯାଇଛୁ, ଶାଢ଼ୀ ବାଡ଼ି ପିନ୍ଧିକି ପୁରା ସମସ୍ତେ ଆଜି ଶାଢ଼ୀ ପିନ୍ଧିକି ରେଡ଼ି। ତ ଆଜି ମାଉସୀମାନେ ଆଉ ମାଇଁ ସବୁ ଆସିବେ ଆମର ବିରିଯାଇ ଅନୁକୂଳରେ। ତ ବଡ଼ ମାଇଁ ଆମର ପଳେଇ ଆସିଲେଣି, ବଡ଼ ଦିଦି ବି ଆସିଲେଣି ହେରି। ତ ସେଇ ଭିତରେ ଆମର ବ୍ରେକଫାଷ୍ଟ ହେରିକା ବନାବନି ସବୁ ସରିଗଲାଣି। ଆଉ ଅପା ଆକ୍ଚୁଆଲି ମୁଁ ଅଧେ ରୁଟି କରିଦେଇଥିଲି, ଭଜା କରିଥିଲି, ଆଉ ରାତିର କିଛି ତରକାରୀ ଥିଲା। ତ ଅପା ଆଉ ଟିକେ ରୁଟି ବନେଇଦେଲେ, ସିଏ ଏବେ ବନଉଛନ୍ତି, ସମସ୍ତେ ମିଶିକି ଖାଇଦେବୁ। କାରଣ ଆଜି ଯେହେତୁ ଅଛି ମାନେ ବିରି ଯାଇ ଅନୁକୂଳ, ତ କେତେବେଳେ କ'ଣ ଲେଟ୍ ହେବ ଖାଇବା ଜଣାପଡ଼ିବନି। ତ ସେଇଥିପାଇଁ ଭାବିଲୁ ସମସ୍ତେ ରୁଟି ଖାଇଦେଲେ ନିଦା ଭୋଜନ ଭଲ ଭଲ ମଧ୍ୟ। ତ ଏଇଠି ରହିଲା ମୁକୁ, ଶୋଇକି ଉଠିକି ଆଜି ଖାଉନି, ଦୁଷ୍ଟ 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 ଦୁଷ୍ଟୁ, ଖାଲି ଦୁଷ୍ଟ। ଆଜି ଖାଲି କେଁ କେଁ ହେଉଛି, ଖାଇବିନି ବୋଲି ବିଲକୁଲ ନା ଦଉନି। ମୁଁ ଏବେ ଚା ରୁଟି ଖାଇଲି ଟିକେ, ତାକୁ ଆଣିଥିଲି ଖାଇବାକୁ, ଭେଣ୍ଡି ଭଜା ହେରିକା କରିଛି, କିନ୍ତୁ ସେ ବିଲକୁଲ ବି ଖାଇବାର ନାଁ ଧରୁନି। ବିସ୍କେଟ୍ ଯୋଡ଼େ ଖାଲି ଖାଇଲା। ଦେଖିବା କେତେବେଳେ ତାକୁ ଭୋକ ଲାଗୁଛି କ'ଣ, ଯାଉଛି ତାକୁ ଗାଧେଇ ଦେବି, ଗାଧେଇ ସାରିଲା ପରେ ଖାଇକି କରିବା। ଯା ମୋ ଟିକିଲି ପଛଆଡ଼େ ପଡ଼ନା। ଏବେ ମୋର ଚାରିଟା ଟିକିଲି ମୋର ଖସେଇ ସାରିଲାଣି, ଏବେ ୟା ପଛରେ ମଧ୍ୟ ପଡ଼ିଲାଣି। ନାଇଁ, ମୁଁ ଦେବିନି, ନାଇଁ ନାଇଁ, ଦୁଷ୍ଟ, ମୁଁ ଦେବିନି। ଚାଲ ଏବେ ଆଗୁ ଆଗୁ କାମ ସବୁ ଷ୍ଟାର୍ଟ କରିବା। କ'ଣ ସବୁ ଦିନ ସାରା ହେଉଛି ଆପଣମାନେ ଭିଡ଼ିଓ ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ।
ସୋ ସେଇ ଭିତରେ ମୁଁ ମୁକୁକୁ ଖୁଆଇ ଗାଧେଇ ପାଧେଇ ରେଡ଼ି କରିଦେଇଥିଲି। ତାପରେ ଏଇଠିକିନା ମାଇଁ ଆଉ ମାଉସୀ ଆମର ସମସ୍ତେ ପଳେଇ ଆସିଥିଲେ। ତ ତାଙ୍କୁ ୱାନ୍ ବାଇ ୱାନ୍ କରିକି ଜଣ ଜଣଙ୍କୁ ଅଳତା ସବୁ ଲଗେଇ ଦେଉଥିଲି, କାରଣ ସମସ୍ତେ ଆଜି ମିଶିକି ଅଳତା ମଧ୍ୟ ଲଗାଉଥିଲେ। ତ ସମସ୍ତଙ୍କୁ ଲଗେଇଲା ପରେ ଲାଷ୍ଟକୁ ମୁଁ ବାକି ଥିଲି, ତ ମୁଁ ବି ଲଗେଇ ପକାଇଲି। ତାପରେ ବଡ଼ ଦିଦି ପରିବା ଯେହେତୁ କାଟୁଥିଲେ, ସେ କହିଲେ ମୁଁ ପଛରେ ଲଗେଇବି ବୋଲି। ମୁଁ କହିଲି ମୁଁ କାହିଁ ଆଉ ବସିବି, ମୁଁ ବି ଲଗେଇ ଦେଇଥିବି ସେଇ ଭିତରେ। ତାପରେ ଏଇଠି ବଡ଼ ଦିଦିଙ୍କୁ ମଧ୍ୟ ଲଗେଇଦେଲି, ଆଉ ମମି ବି ବାକି ଥିଲେ, ତାଙ୍କୁ ବି ପରେ ଲଗେଇ ଦେଇଥିଲି। ସୋ ସେଇ ଭିତରେ ସମସ୍ତେ ପଳେଇ ଆସିଥିଲେ। ତ ଏଇଠି ସବୁ ଘୋରଣାରେ ନା ଆମର ବିରି ଆଉ ଜାଇ ସବୁ, ମାନେ ଫାଷ୍ଟ ବିରି ରଗଡ଼ା ହେଲା, ତାପରେ ଆମେ ସମସ୍ତେ ମିଶିକି ରଗଡ଼େଇ ଦେଲୁ। ତାପରେ ପିଲାମାନେ ବି ଆସିକି ଦେଖୁଛନ୍ତି କ'ଣ ଚାଲିଛି ବୋଲି, ତ ସେମାନେ ବି ଆସିକି ମିଶିକି ଆମ ସାଙ୍ଗରେ ଜଏନ୍ କଲେ ସମସ୍ତେ ମିଶିକି। ତାପରେ ଏଇଠି ନା ବିରି ମାନେ ପରେ ଜାଇ, ତାପରେ ଆମର ଯେଉଁ ହଳଦୀ ସବୁ ଛେଚା ହେଇଗଲା ହେମଦସ୍ତାରେ। ତ ଏଇଠି ଦେଖନ୍ତୁ, ହେମଦସ୍ତାରେ ସବୁ ଗୋଟା ହଳଦୀ ରଖାହେଇଛି। ସେଗୁଡ଼ାକ ଛେଚା ହେଲେ ଭଗବାନଟି ମାନେ ମାଆଙ୍କ ମନ୍ଦିରକୁ ଯିବ। ତ ସେଇଟା ପୂଜା ହେଇକି ଆସିଲା ପରେ ରାଧିଆଙ୍କ ଦେହରେ ଯେଉଁ ଗନ୍ଧର୍ଷଣ ହେବ ନା, ତାଙ୍କ ଦେହରେ ଲାଗିବ ହଳଦୀ। ତ ଏଇଠିକିନା ସବୁ ମାନେ ରିଚୁଆଲ୍ ଯାହା ଯେମିତି କରିବା କଥା, ସେସବୁ ଚାଲିଥିଲା ଅଲରେଡ଼ି। ତ ମୋର ତ ନୂଆ ଏକ୍ସପିରିଏନ୍ସ ଥିଲା, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଥିଲା, କାରଣ ମୋର ବାହାଘର ପରେ ଆମର ପ୍ରଥମ ଫଙ୍କସନ୍ ଥିଲା, ଯେଉଁଟାକି ମାନେ ଯେମିତିକି ବାହାଘର ହଉ କି ବ୍ରତଘର ହଉ, ତ ଏଇଟା ଫାଷ୍ଟ ବ୍ରତଘର ଥିଲା। ତ ମୋର ତ ବହୁତ ଖୁସି ଲାଗୁଥିଲା ରିଚୁଆଲ୍ ପାଳନ କରିବାକୁ। ତାପରେ ଏଇଠି ଦୁଇ ଭଉଣୀଙ୍କର ନାଚ ଚାଲିଛି ବସିକି ବାଲକୋନିରେ। ତାପରେ ଏଇଠିକିନା ଆମର ବିରିଟା ବଟା ହେଇଯାଇଥିଲା ଗ୍ରାଇଣ୍ଡରରେ, ଯେଉଁଟା ଆମର ରଗଡ଼ା ହେଇଥିଲା ଘୋରଣାରେ। ତ ବଟା ହେଲା ପରେ ଏଇଠି ଘିଅ ଲଗେଇକିରି, ପୁରା ଗୁଆ ଘିଅ ଲଗେଇକିରି ଥାଳିରେ, ପରାତ ଥାଳିରେ, ସେଇଥିରେ ଆମର ବଡ଼ି ପକାହେବ। ତ ଆମେ ଏଇଠି ସମସ୍ତେ ମିଶିକିରି ସେଇଥିରେ ବଡ଼ି ପକେଇବୁ। ତ ଏଇ ଯେଉଁ ପରାତ ଥାଳି ଉପରେ ନା ବଡ଼ି ପକାଇବା ପୂର୍ବରୁ ଫାଷ୍ଟ ଚାରି ସୂତା, ପୁରା ଚାରିଟା ଏମିତି ଚାରି କୋଣ କରିକିରି ଲଗା ହୁଏ। ତାପରେ ସେଇ ସୂତା ଉପରେ ଏମିତି ଯେଉଁ ଆମର ଫୁଲ ସବୁ ତା ଉପରେ ଏମିତି ଦିଆହୁଏ। ତ ମାଉସୀ ସେଇଟା ଆମର କରୁଛନ୍ତି, ମଝିଆ ମାଉସୀ। ତ ମୋତେ ତ ଏସବୁ କିଛି ଜଣା ନଥିଲା, ମୁଁ ଖାଲି ଦେଖିକି, ମାନେ ଦେଖିକି ଶିଖୁଥିଲୁ। ତ ଫୁଲ ଉପରେ ଏମିତି ତାପରେ ବଡ଼ି ପକାହେବ। ତ ସେଇ ସୂତା ଆଉ ଫୁଲ ଯେମିତି ଥୁଆ ହେଇଥିବ ନା ପୁରା ସାଇଜରେ, ତାରି ଉପରେ ହିଁ ବଡ଼ି ପକାହେବ। ତ ଏଇଠି ଆମେ ସମସ୍ତେ ମିଶିକି ବହୁତ ଖୁସିରେ ବଡ଼ି ପକାଉଥିଲୁ। ସୋ ବଡ଼ି ପକାଇବା ଭିତରେ ଆମର ରୋଷେଇ ମଧ୍ୟ ହେଇଯାଇଥିଲା। ତ ଏଇ ବଡ଼ିକୁ ଯିଏ ବ୍ରତ କରିବ ଆଉ ଯେଉଁ ପୁଅର ମା ଯିଏ, ସେମାନେ ଏଇ ବଡ଼ିକୁ ଛୁଇଁବେନି। ତ ଆମର ବଡ଼ ଦିଦି ଜୋଇଁ ଯେହେତୁ ବ୍ରତ କରିବେ, ତ ସିଏ ବି ଛୁଇଁ ନଥିଲେ ବଡ଼ିଟାକୁ। ତ ଆଉ ଦିଦି ମଧ୍ୟ ଛୁଇଁ ନଥିଲେ। ତ ସେମାନେ ସବୁ ରୋଷେଇରେ ଲାଗି ପଡ଼ିଥିଲେ। ତ ଏଇଠିକିନା ଆମର ବାବା, ବଡ଼ ମଉସା ସବୁ ଆସିଥିଲେ ହେରି। ତ ସମସ୍ତେ ଯେହେତୁ ଆସିଥିଲେ ହେରି, ମୁଁ ତାଙ୍କମାନଙ୍କ ପାଇଁ ସମସ୍ତଙ୍କୁ ବଢ଼ା ବଢ଼ି କରିଦେଲି। ତ ଏଇଠି ଆମର ଘାଣ୍ଟ ତରକାରୀ, ଭାତ, ଡାଲି ଆଉ ଖଟା ହେଇଥିଲା। ତା ସାଙ୍ଗେ ସାଲାଡ଼ ମଧ୍ୟ ହେଇଥିଲା। ନାଇଁ, ଖଟା ହେଇନଥିଲା, ସାଲାଡ଼ ହେଇଥିଲା। ତ ଏଇସବୁ ଜିନିଷ ହେଇଥିଲା। ତ ଏଇଠି ମିଶିକିରି ସମସ୍ତେ ବସି ପଡ଼ିଲେ ଖାଇବାକୁ। ତ ଏକାଥରେ ସମସ୍ତଙ୍କୁ ବସେଇଦେଲୁ। ତ ଆମର ସୁଙ୍ଗୁରୁ ଦେଖନ୍ତୁ କେମିତି ପ୍ଲେଟ୍ରେ ଧରିକିରି ଖାଉଛି, ଆଉ ତା ସହିତ ଫୁଲକୋବି ଆଳୁ ମଧ୍ୟ ଭଜା ହେଇଥିଲା। ତାପରେ ଖିଆପିଆ ସାରି ସମସ୍ତେ ଘରକୁ ପଳାଇଥିଲେ। ତାପରେ ମୁକୁ ଆଉ ହଜବେଣ୍ଡ ଏଠି ଶୋଇପଡ଼ିଥିଲେ।
ଗାଇସ୍, ତ ଏବେ ତ ସବୁ କାମ ସରିଗଲାଣି। ତ ସରିଲା ପରେ ଲଞ୍ଚ ହେରିକା ଖିଆପିଆ ସରିଲା। ମୁକୁକୁ ଶୁଆଇକି ଆସିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି, କାରଣ ମୁକୁ ଯଦି ଉଠୁଛି, ମୋତେ କୌଣସି ବି କାମ କରିବାକୁ ଦେଉନି। ତ ଫଟାଫଟ ସେ ମୁଁ ଭାବିଲି ଆଉ କିଛି ଜିନିଷ ବାକି ଥିଲା, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ ଠିକ୍ ଟାଇମ୍ରେ ମଧ୍ୟ ଆମାଜନରୁ ଯାହା ସବୁ ସପିଂ କରିଥିଲି ଆସିକି ପହଞ୍ଚି ଯାଇଛି। ତ ଆମାଜନରେ ଏବେ ବଢ଼ିଆ ଅଫର୍ ଚାଲିଛି, ତ 40 to 80% ଡିସକାଉଣ୍ଟରେ ଆପଣମାନଙ୍କୁ ସବୁ ଜିନିଷ ମିଳିଯିବ। ତ ସେଇଥିପାଇଁ ମୁଁ ଆମାଜନରୁ ବହୁତ ସାରା ସପିଂ ଏବେ ଲଗାତାର କରିଚାଲିଛି। ତ କ'ଣ ସବୁ ସପିଂ କରିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ଗୋଟେ ମୋର ଫେଭରେଟ୍ ଇୟରିଂ ମୁଁ ଆଣିଛି, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗେ ଆଉ କେତେ ଥର ବି ମୁଁ ଆକୁ ୟୁଜ୍ କରିସାରିଲିଣି। ଏମିତି କିଛି ଗୋଲ୍ଡେନକୁ ଆଉ ମାନେ ସିଲଭର କଲର୍ ହ୍ୱାଇଟ୍ ଷ୍ଟୋନ୍ ଲାଗିଛି। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗେ, ପୁରା କ୍ୟୁଟ୍ ଲାଗେ। ଆଉ ଏଇଟା ଆପଣମାନେ ସବୁ ଡ୍ରେସ୍ରେ ହଉ କି ଶାଢ଼ୀରେ ହଉ ପିନ୍ଧିପାରିବେ। ତ ମୁଁ ତାକୁ ସବୁଥିରେ ହିଁ ୟୁଜ୍ କରୁଛି। ତ ପୁରା ଲାଇଟ୍ ୱେଟ୍ ଅଛି ଆଉ ପିନ୍ଧିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ତ ଏଇଟା ଗୋଟେ ଆଣିଛି। ଆଉ ଆଜି ଖାଲି ଜୁଏଲାରୀ ସପିଂ କରିଛି। ଆଉ ଏଇଟା ଗୋଟେ ହେଭି ଜୁଏଲାରୀ, ଯେଉଁଟାକି ଇୟରିଂଟା। ତ ଏଇଟା ଟିକେ ପାର୍ଟି ୱେର୍ ଟାଇପ୍ର ଆପଣ ପିନ୍ଧିପାରିବେ। କିଛି ପାର୍ଟି ଫାର୍ଟିକୁ ଗଲେ ନା, ମାନେ ଶାଢ଼ୀ ହଉ କି ଡ୍ରେସ୍କୁ ହଉ, ମ୍ୟାଚ୍ କରି ପିନ୍ଧିପାରିବେ। ତ ଏଇଟା ହେଉଛି ଟିକେ ମାନେ ଆମର ପିଙ୍କ ଟାଇପ୍ର କଲର୍ଟା ଅଛି, ଲାଇଟ୍ ପିଙ୍କ, ଆଉ ଏମିତି ମୋତିର ଡିଜାଇନ୍ ହେଇଛି, ଯେଉଁଟାକି ହ୍ୱାଇଟ୍ କଲର୍ ମୋତି ଆଉ ଗୋଲ୍ଡେନ୍ କଲର୍ ଏମିତି ସାଇଡ଼୍ ଡିଜାଇନଟା ହେଇଛି। ତ ଏମିତି କିଛି ହେଭି ଅଛି, ତ ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ମ୍ୟାଚ୍ କରି ପିନ୍ଧି ହେବ। ଡେଲି ୟୁଜ୍ ବେସିସ୍ରେ ତ ପିନ୍ଧି ହେବନି, କିନ୍ତୁ ପାର୍ଟି ୱେର୍ ଡ୍ରେସ୍ରେ ଆପଣମାନେ ପିନ୍ଧିପାରିବେ। ଆଉ ଥାର୍ଡ଼ଟା ଏଇଟା ବି ଗୋଟେ ଇୟରିଂ ଆଣିଛି ମୁଁ। ଏଇଟା ହେଉଛି ସଲ୍ଟି ବ୍ରାଣ୍ଡର ଏଇ ଇୟରିଂଟା। ତ ଏଇଟା ଏମିତି କିଛି ଗୋଲ୍ଡେନ୍ କଲର୍ ଇୟରିଂ। ତ ଆକୁ ଜିନ୍ସରେ ପିନ୍ଧି ହେବ ଆଉ ସୁଟ୍ରେ ମଧ୍ୟ ପିନ୍ଧି ହେବ। ତ ଏଇଟା ହେଉଛି ଗୋଲ୍ଡେନ୍ କଲର୍ ଯେହେତୁ ମାନେ ମ୍ୟାଚ୍ କରିକି ବହୁତ ସୁନ୍ଦର ଭାବେ ପିନ୍ଧି ହେବ।
ତ ୟାର ଅଲରେଡ଼ି ମୁଁ ଅଲଗା ଡିଜାଇନର ମଧ୍ୟ ୟୁଜ୍ କରିଛି ଆଉ ଏହାର ବହୁତ ସାରା ଭେରାଇଟି ମଧ୍ୟ ଅଛି, ଆପଣମାନେ ଯେଉଁଟା ଦେଖିକିରି କିଣିପାରିବେ। ତ ମୋତେ ଏଇ ଭେରାଇଟିଟା ଭଲ ଲାଗିଲା, ତ ମୁଁ ଏଇଟା ଆଣିଛି। ତ ନେକ୍ସଟ ହେଲା ଏଇଟା ଗୋଟେ ମୁଁ ନେକ୍ ପିସ୍ଟା ଆଣିଛି, ଯେଉଁଟାକି ଶାଢ଼ୀରେ ମ୍ୟାଚ୍ କରିକି ପିନ୍ଧିବାକୁ ହେବ। ଏଇଟା ତାର ଏମିତି ରେଡ଼୍ କଲର୍କୁ ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ଏମିତି କିଛି ବସିଛି ଆଉ green colour, pink, red colour, golden colour, ଯେଉଁ ବି ଶାଢ଼ୀରେ ପିନ୍ଧି ହେବ ମ୍ୟାଚ୍ କରିକି। ଆଉ ତାର ଛୋଟ ଛୋଟ ଏମିତି କ୍ୟୁଟ୍ ସା ଇୟରିଂ ଦେଇଛି ଟପ୍ ଟାଇପ୍ର, ତ ବହୁତ ସୁନ୍ଦର ଲାଗିବ। ଏଇଟା ହେଭି ନାହିଁ, ପୁରା ମାନେ ଆମର ହାଲକା ଅଛି, ଆରାମସେ ପିନ୍ଧି ହେବ ଏଇଟା। ଆଉ ନେକ୍ସଟ ହେଲା ଏଇଟା ଗୋଟେ ଲୋଟସ୍ର ମଇଶ୍ଚରାଇଜର୍ ଆଣିଛି, ଯେଉଁଟାକି ଡେଲି ୟୁଜ୍ ବେସିସ୍ରେ ମୁଁ ୟୁଜ୍ କରେ। ମୋର ସରିଯାଇଥିଲା ଅଲରେଡ଼ି, ତ ମୁଁ ଆଉ ଗୋଟେ ଏଇଟା ନୂଆଟା ଆଣିଛି। ଏଇଟା ହ୍ୱାଇଟ୍ ଗ୍ଲୋଟା, ଯେଉଁଟାକି ଗୋଟେ ସ୍କିନ୍କୁ ନ୍ୟାଚୁରାଲ୍ ଗ୍ଲୋ ଦିଏ। ଆଉ ହଜବେଣ୍ଡଙ୍କର ମିନିମାଲିଷ୍ଟର ଏଇଟା ଭିଟାମିନ୍ ସି ସେରମ୍ଟା ସରିଯାଇଥିଲା, ତ ସିଏ ଏଇଟା ପୁଣି ଥରେ ଅର୍ଡ଼ର କରିଦେଇଛନ୍ତି ତାଙ୍କ ପାଇଁ। ତ ସିଏ ଏଇଟା ୟୁଜ୍ କରୁଛନ୍ତି, କାରଣ ଏଇଟା ଯେତେ ସବୁ ବ୍ଲାକ୍ ସ୍ପଟ୍ ଥାଉଛି, ଡାର୍କ ସ୍ପଟ୍ ଥାଉଛି ନା, ଏସବୁ ରିମୁଭ୍ କରିବାରେ ଏଇଟା ହେଲ୍ପ କରେ। ତ ସିଏ ଏଇଟା ବେସିକାଲି ୟୁଜ୍ କରୁଛନ୍ତି। ତ ଏଇସବୁ ଜିନିଷ ତ ଦେଖିଲେ, ଆପଣଙ୍କୁ କେଉଁଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କୁ ଯେଉଁ ଯଦି ଭଲ ଲାଗିଲା, ଏସବୁର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ ତା ସହିତ ଗୋଟେ ଆମାଜନ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣମାନେ ସେଠିକି ଯାଇ ଚେକ୍ କରନ୍ତୁ। ଆଉ ଯେହେତୁ ଆମାଜନରେ ଅଫର୍ ଚାଲିଛି, ଘରେ ବସିକି ବହୁତ ସାରା ସପିଂ କରନ୍ତୁ।
ସୋ ସବୁ କାମ ସରିଲା ପରେ ଆଜି ପୁତୁଲୁଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ଯେଉଁଟାକି ବିହୁ ଡ୍ୟାନ୍ସ ଥିଲା, ଆସାମୀ ଡ୍ୟାନ୍ସ। ତ ତାଙ୍କୁ ଟିକେ ମେକଅପ୍ କରିବାର ଥିଲା। ତ ଯେଉଁମାନେ ବି ମେକଅପ୍ ମାନେ ଡ୍ୟାନ୍ସ କରିବାକୁ ଯାଉଥିଲେ, ତ ତାଙ୍କୁ କୁହାଯାଇଥିଲା ତାଙ୍କେ ନିଜେ ପର୍ସନାଲି ମେକଅପ୍ ହେଇକିରି ଯିବେ ବୋଲି। ତ ମୋତେ ସେ ଆଗରୁ କହିଦେଇଥିଲେ, ମାଇଁ, ମୋତେ ମେକଅପ୍ କରିଦେବ ବୋଲି। ତ ମୁଁ ସବୁ ସରିଲା ପରେ କାମ ଦାମ ମୁଁ କହିଲି ମୁଁ କରିଦେବି ବୋଲି। ତ ସ୍ଲାଇଟ୍ ମେକଅପ୍ ତାଙ୍କୁ ଦରକାର ଥିଲା, ହେଭି ମେକଅପ୍ ଦରକାର ନଥିଲା। ତ ଏଇଠିକିନା ମୁଁ ତାଙ୍କୁ ଭଲରେ ମେକଅପ୍ କରିଦେଇଛି। ମୋତେ ତ ଏତେ କିଛି ଜଣା ନାହିଁ, କିନ୍ତୁ ଯେତିକି ଜଣା ଅଛି ମୁଁ ତାଙ୍କୁ କରିଦେଇଥିଲି। ତ ଏଇଟା ତାଙ୍କର ଫାଇନାଲ୍ ଲୁକ୍, ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ। ସୋ ତାପରେ ରେଷ୍ଟ ନେଲା ପରେ ଏଇଠି ଟାଇମ୍ ହେଲାଣି 8ଟା ରାତିର। ତ ଏଇଠି ମାନେ ପୁତୁଲୁଙ୍କର ଫାଇନାଲ୍ ଦେଖନ୍ତୁ ଗେଟଅପ୍ଟା ତାଙ୍କର। ଏଇଟା ଆସାମୀ ମାନେ ଶାଢ଼ୀ ଥିଲା, ଯେଉଁଟାକି ଆସାମୀ ଡ୍ୟାନ୍ସ ସେ କରିବାକୁ ଯାଇଥିଲେ। ତ ସେ ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଯାଇଥିଲା, ଡ୍ୟାନ୍ସ କରି ଘରକୁ ପଳେଇ ଆସିଥିଲେ। ତ ସେ ଏଇଠି ଫଟୋ ଉଠାଉଥିଲେ। ତ ମୁଁ ତାଙ୍କର ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖାଇ ଦେଇଛି, କେମିତି ଲାଗୁଛି କହିବେ। ତାପରେ ଏଇଠି ବଚ୍ଚା ପାର୍ଟିଙ୍କର ଚାଲିଛି ଖେଳ, ଡ୍ୟାନ୍ସ ସବୁ ଚାଲିଛି। ତ ଘରେ ତ ଗହଳି ଥିଲେ, ଫଙ୍କସନ୍ରେ ସବୁ ଗହଳି ହିଁ ଥିବ, ଆଉ ସମସ୍ତେ ଯଦି ମିଶିକିରି ରହିବେ ଆହୁରି ଗହଳି। ତ ଏମିତି ଖାଲି ଘର ଆମର ପଡ଼ୁଛି ଉଠୁଛି, ଏମିତି ହିଁ ଚାଲିଛି। ଆଉ ପିଲାମାନଙ୍କର ଯେଉଁ ଦୁଇଟା ପିଲା ଅଛନ୍ତି, ତାଙ୍କର କଥାବାର୍ତ୍ତା, ଚାଲିଚଳଣି, ଏସବୁ କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ ଦେଖିବାକୁ ବହୁତ ହି ଖୁସି ଲାଗୁଛି ସବୁ। ସୋ ଚାଲନ୍ତୁ, ପିଲାମାନଙ୍କ ସାଙ୍ଗରେ ଆଜିର ବ୍ଲଗ୍ ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।